କମିସନରେଟ ପୋଲିସ ହାତରେ ଧରାପଡିଲା ATM ଲୁଟେରା ଗ୍ୟାଙ୍ଗ୍। ମୋଷ୍ଟ ୱାଣ୍ଟେଡ ATM ଠକ ସମ୍ଭବ ଆଚାର୍ଯ୍ୟ ଗିରଫ। ସମ୍ଭବ ସମେତ 6 ଜଣଙ୍କୁ ଗିରଫ କଲା କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଅଭିଯୁକ୍ତଙ୍କଠାରୁ 42,000 ଟଙ୍କା ଜବତ କରାଯାଇଛି। ସମ୍ଭବ ନାଁରେ ରହିଛି 30ରୁ ଅଧିକ ମାମଲା। ଏଥିରେ ପୁଣେର 5ଟି ମାମଲା ଏବଂ ଭୁବନେଶ୍ୱରରେ 8ଟି ମାମଲା ରହିଥିବା ଜଣାପଡ଼ିଛି। ଅନ୍ୟପଟେ ମାମଲାର ଅଧିକ ଖୋଲତାଡ଼ କରୁଛି ପୋଲିସ।
ଅଲରେଡ଼ି ସେ ସେଠି ପ୍ରେଜେଣ୍ଟ ହେଇଥିଲା। ତ ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେ ମୋତେ କହିଲା କି ଦୁଇଟା ATM ଅଛି ଆମର ସେଇଠି। ତ ସେ ମୋତେ କହିଲା କି ଏଇଟା ଖରାପ ଅଛି, ଏଇଠି ପୁରାନ୍ତୁନି। ମୁଁ ଇଗ୍ନୋର ମାରିଦେଇଥିଲି, ବଟ୍ ଫାଷ୍ଟରୁ ହିଁ କ୍ଲୋନ୍ର ସେ କିଛି ଗୋଟେ କରିଦେଇଥିଲା। ଯେତେବେଳେ ମୁଁ ମୋ କାର୍ଡ଼ଟା ପୁରେଇଲି ଆଣ୍ଡ ମୋର କ୍ୟାସ୍ ମୁଁ ଯେତିକି ଆଣିବା କଥା ଆଣିଲି, ମୁଁ ଟିକେ ନାକୁ ମାନେ ଗୋଟେ ସେକେଣ୍ଡ ହବ ମୁଁ ପଛ ବୁଲିଛି, ମୋତେ ମୋବାଇଲରେ ମେସେଜ୍ ଆସିଲା କି 30,000 ଆପଣଙ୍କର ଡିଡକ୍ଟ ହେଇଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ସେପଟୁ ପଛପଟକୁ ଯେତେବେଳେ ଗଲି, ମାନେ ମୁଁ ତାକୁ ଯେହେତୁ ଦେଖିଥିଲି, ତ ମୁଁ ଗଲି ତାକୁ ଧରିବା ପାଇଁ, ତ ସେ ମୋତେ ପୁରା ମାନେ ପୁସ୍ କରିକି ପଳେଇଲା, ଧକ୍କା ମାରିକି ପୁରା ପଳେଇଲା।
ଏଇ ମଡସ୍ ଅପରେଣ୍ଡିରେ ଗୋଟେ ଭେଟରାନ କ୍ରିମିନାଲ ସମ୍ଭବ ଆଚାର୍ଯ୍ୟ ବୋଲି ଜଣେ ଅଛନ୍ତି, ଯିଏ ଆଗରୁ ପାଖାପାଖି 30ଟା କେସ୍ରେ ସେ ଆଗରୁ ଗିରଫ ହେଇକି ଫରୱାର୍ଡ ହେଇଥିଲେ। ସେ ପୁଣି ତା ଜେଲରୁ ବାହାରିଲା ପରେ ଏଭଳିଆ କ୍ରାଇମ୍ କରୁଛନ୍ତି। ସେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ କରୁଛନ୍ତି। ନିକଟରେ ବମ୍ବେରେ ମଧ୍ୟ ସେ ଗିରଫ ହୋଇଥିଲେ, ସେ ଧରା ପଡ଼ିଛନ୍ତି। ସେ ଆମ ଭୁବନେଶ୍ୱରରେ 8ଟା କେସ୍ରେ ୱାଣ୍ଟେଡ୍ ଅଛନ୍ତି। ତା ବ୍ୟତୀତ ସେ ଇଣ୍ଟରୋଗେସନ ସମୟରେ ପାଖାପାଖି 5ଟା କେସ୍ ପୁନେର ସିଏ କନଫେସ୍ କରିଛନ୍ତି। ଆମେ ପୁନେ ପୁଲିସକୁ ମଧ୍ୟ ଜଣାଇବୁ। ତା ବ୍ୟତୀତ ଦରକାର ପଡ଼ିଲେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଅଧିକ ଇଣ୍ଟରୋଗେସନ ମଧ୍ୟ କରିବୁ। ତାଙ୍କଠାରୁ 6ଟା ATM card ଜବତ ହେଇଛି, 2ଟା ମୋବାଇଲ ଫୋନ୍ ଜବତ ହେଇଛି, ପାଖାପାଖି 40,000 ଟଙ୍କା ତାଙ୍କ ପାଖରୁ ଜବତ କରାହେଇଛି।